ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବ, ଆଉ ଆମେ ନେବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ। ତମେ ଆଉଥିଲ କାଇଁ? କୁହାଯାଇଥିଲା ନା ଫୋନ୍ କରିବାକୁ ଆଣା ହେଲା ଆଉ।
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ। ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନେଉନାହାନ୍ତି।
କଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ନିଅନ୍ତୁ। ଅଟୋଟା ଆଣ, ଅଟୋଟା ଆଣ, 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 ଅଟୋଟା ଆଣ, ଚାଲ।
108 ଅଛ କାହିଁକି? ତମକୁ ଯଦି କଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କଣ ପାଇଁ? ତମେ 108 ରହିବା କଥା ନାହିଁ, ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା? ହଁ।
ଏବେ କରୋନା ଆସିବାର ଏ ସବୁ ଅସୁବିଧା ହଉଛି।
ତମେ 108 ଅଛ ନା?
ଏତେ ଡିସ୍କସନ କରନ୍ତି।
ଆମେ
ତ ଏବେ ଜାଣିଥିବେ କରୋନା ପାଇଁ କ'ଣ ଚାଲିଛି ପରିସ୍ଥିତି, ରାଜ୍ୟ ସରକାର ମାନେ ରାଜ୍ୟରେ କେଉଁ ଭଳିଆ ପରିସ୍ଥିତି ଚାଲିଛି। ତ ଏଇଭଳିଆ ପରିସ୍ଥିତିରେ ଗୋଟେ ଭିଡ଼ିଓ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ହୃଦୟ ବିଦାରକ। ତ ଏଇଟା ଥିଲା ବୋଧେ ଗଞ୍ଜାମ ଜିଲ୍ଲାର, ଯାହାଙ୍କ ନାଁ ଥିଲା ମନୋଜ ପ୍ରହରାଜ। ତାଙ୍କୁ କରୋନା ହେଇନଥିଲା, ତାଙ୍କୁ ବୋଧେ ମଧୁମେହ ରୋଗ ହୋଇଥିଲା, କିନ୍ତୁ କରୋନା କହି 108 ଆମ୍ବୁଲାନ୍ସ ପାଖ ମାଡ଼ିଲାନି। ଛୋଟ ପିଲାଟେ ଯିଏକି ତାଙ୍କର ପୁଅଟେ ଥିଲା, ସେ ବହୁତ ରିକ୍ୱେଷ୍ଟ କଲା ଯେ ମୋ ବାପାଙ୍କୁ ନେଇଯାଅ, ମୋ ବାପାଙ୍କୁ ନେଇଯାଅ, କିନ୍ତୁ ତାକୁ କେହି ନେଲେ ନାହିଁ। ତ ଆଗକୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଛୋଟ ପିଲାଟି କ'ଣ କହୁଛି। ବହୁତ ଚେଷ୍ଟା କରିଥିଲା ସେ, ବହୁତ କହିଥିଲା, 104ଙ୍କୁ ଫୋନ୍ କରାଯାଇଥିଲା। 108 ଆସିଲା ପରେ ତାଙ୍କୁ କହିଲା ଯେ 104 ବାଲା ଆସିକି ନେବେ। ଆହୁରି 108 ବାଲା ଯୁକ୍ତି କଲା ତାଙ୍କ ସହିତ। ତ ମୁଁ ଦୋଷ ଦେବିନି ଏଠି 108 ଡ୍ରାଇଭରଙ୍କୁ, ମୁଁ ଦୋଷ ଦେବି ପ୍ରଶାସନକୁ। ତ ଏଇଭଳିଆ କ'ଣ କରୁଛନ୍ତି? ଆଜି ଗୋଟେ ଛୋଟ ପିଲା, ଆଜି ସିଏ ତାର ଏଜ୍ ବହୁତ କମ୍, ହୁଏତ ବହୁତ କିଛି ଜିନିଷ ସିଏ ଜାଣିନାହିଁ, କିନ୍ତୁ ତା ଆଗରେ ଯେଉଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଲା, ତ ସିଏ ଏବେ କ'ଣ ଭାବିବେ? ତାଙ୍କର ଯେଉଁ ଭାବନାଟା ରହିବ ସରକାରଙ୍କ ପ୍ରତି କିଭଳିଆ ରହିବ ଆଗକୁ? ତାଙ୍କ ସିଏ ରାଗ ବଢ଼େଇକି କିମ୍ବା ମନରେ ଯଦି କିଛି ପ୍ରତିଶୋଧ ରଖିକି ଆଗକୁ କିଛି କରିଦେଲେ ଛୋଟ ପିଲା, ତ ଏ ପାଇଁ ଦାୟୀ କିଏ ହେବ? କ'ଣ ସମ୍ପୂର୍ଣ୍ଣ ସରକାର ଦାୟୀ ହେବେ? ତ ମୁଁ ଏଠି ମୋର ମନ୍ତବ୍ୟ ରଖୁନାହିଁ, ବାସ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏ ଭିଡ଼ିଓଟି ଦୟାକରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯିଏ ଭିଡ଼ିଓ ଇଏ ଉଠେଇଛି, ଯେଉଁ ଭାଇ ବି ଉଠେଇଛନ୍ତି ଏ ଭିଡ଼ିଓକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ସମସ୍ତଙ୍କ ଆଗକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲେ ଛୋଟ ପିଲାର। କାରଣ ଏ ନ୍ୟୁଜ୍ ତ କେହି ନ୍ୟୁଜ୍ ବାଲା କଭର୍ କରିନାହାନ୍ତି ଏ ଖବରଟାକୁ। ଆଶା କରିବି ସେଇ ଯେଉଁ ଭାଇ ଉଠେଇଛନ୍ତି ଏ ଭିଡ଼ିଓ, ତ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ ମୁଁ ଏ ଭିଡ଼ିଓକୁ ସେୟାର କରିଛି ବୋଲି, ତେଣୁ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କହିବେ, ମୁଁ ଏ ଭିଡ଼ିଓକୁ ଡିଲିଟ୍ କରିଦେବି। କିନ୍ତୁ ଯେଉଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଆପଣଙ୍କ ପାଇଁ ଆଜି ଛୋଟ ପିଲାଙ୍କ କଥା ଆଉ ଯେଉଁ ସରକାରଙ୍କ ଅପାରଗତା ବାହାରକୁ ଆସିଛି, ଲୋକମାନେ ଜାଣିବା ଦରକାର। ଏ ଛୋଟ ପିଲା ସହ ଯାହା ଘଟିଲା, ହୁଏତ ଛୋଟ ପିଲା ଏବେ ବି ଅଛି, କିନ୍ତୁ ତାଙ୍କ ସାମ୍ନାରେ, ସେ ଛୋଟ ପିଲାଙ୍କ ସାମ୍ନାରେ ଯେଉଁ ତାଙ୍କ ବାପାଙ୍କ ଜୀବନ ଗଲା, ତାଙ୍କ ବାପାଙ୍କ ଜୀବନ ତ ଆଉ ଫେରି ଆସିପାରିବନି। କିନ୍ତୁ ଏଇ ଯେଉଁ ଛୋଟ ପିଲାଟି ଏତେ ଦୁଃଖ କରୁଛି, ତଥାପି ଷ୍ଟ୍ରଙ୍ଗ ହେଇକି ସେ କଥାବାର୍ତ୍ତା କରିପାରୁଛି, ତାଙ୍କୁ ସଲ୍ୟୁଟ୍ କରିବା କଥା। ତ ଆଶା କରିବି, ବାପା ତ ନାହାନ୍ତି ଏବେ, ତ ଏବେ ସରକାର ଟିକେ ସଚେତନ ହେବା ଦରକାର, ଏ ଛୋଟ ପିଲାଙ୍କ ପାଖରୁ କିଛି ଶିଖିବା ଦରକାର, ଯିଏକି ବହୁତ ରିକ୍ୱେଷ୍ଟ କରିଥିଲେ। ଯେଉଁ ତାଙ୍କ ବାପାଙ୍କୁ ହେଇଥିଲା ମଧୁମେହ, କିନ୍ତୁ କରୋନା କହି ତାଙ୍କୁ କେହି ନେଲେନି। ତାଙ୍କ ବାପାଙ୍କ ଜୀବନ ଏଇ ଛୋଟ ପିଲା ଆଗରେ ଚାଲିଗଲା। ତ ଦୁଃଖର ବିଷୟ, ଗୋଟେ ମାନେ ସୁଖ ସଂସାର ଭାସିଗଲା, ଛୋଟ ପିଲାଟା ଆଗରେ ବାପାଙ୍କ ଜୀବନ ଚାଲିଗଲା, ଗୋଟେ ସ୍ତ୍ରୀର ସିନ୍ଦୁର ଲିଭିଗଲା, ଗୋଟେ ସୁନା ସଂସାର ବି ଉଜୁଡ଼ିଗଲା। ତ ବହୁତ ଖରାପ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଶା କରିବି ଏ ଛୋଟ ପିଲାକୁ ବହୁତ ଜଲ୍ଦି ନ୍ୟାୟ ମିଳିଯିବ। ରହୁଛି, ଆଉ ଏମିତି କାହା ସହିତ ବି ନ ଘଟୁ। ଜୟ ଜଗନ୍ନାଥ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।